ଚର୍ଚ୍ଚାରେ ଲକ୍ଷ୍ନୌର ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବ। ପଞ୍ଜାବ ବିପକ୍ଷରେ 155.8 କିଲୋମିଟର ବେଗରେ ବଲ୍ ପକାଇବା ପରେ ମୟଙ୍କକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଆଲୋଚନା। ମୟଙ୍କ ଦମଦାର ବୋଲିଂ କରିଛନ୍ତି, ସେ ଯୋଗୁଁ ପଞ୍ଜାବ କିଙ୍ଗସକୁ 21 ରନ୍ରେ ହରାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମୟଙ୍କ 4 ଓଭର ବୋଲିଂ କରି ମାତ୍ର 27 ରନ୍ ଦେବା ସହିତ 3ଟି ୱିକେଟ୍ ନେଇଥିଲେ, ଯାହା ଦଳକୁ ବିଜୟୀ କରିବାରେ ସହାୟକ ହୋଇଛି। 21 ବର୍ଷୀୟ ଏହି ଖେଳାଳିଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଲକ୍ଷ୍ନୌ। ତାଙ୍କର ହାରାହାରି ବୋଲିଂର ବେଗ ଘଣ୍ଟା ପ୍ରତି 150 ରହୁଛି। ଦିଲ୍ଲୀର ଏହି ଖେଳାଳିଙ୍କୁ ନେଇ ସବୁଠି ଚର୍ଚ୍ଚା। ଆଗକୁ ଟି20 ବିଶ୍ୱକପ୍ ଥିବାରୁ ମୟଙ୍କ ବୋଲିଂ ଉପରେ ସମସ୍ତଙ୍କର ନଜର। ଗତକାଲି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 199 ରନ୍ କରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 200 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ 21 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଦଳ ପକ୍ଷରୁ ଦୁଇ ଓପନର ଶିଖର ଧୱନ, ଜନ୍ ବାୟେଷ୍ଟ୍ରୋ ଭଲ ବ୍ୟାଟିଂ କରିଥିଲେ, ହେଲେ ପରେ ଅନ୍ୟ କେହି ଖେଳି ନପାରିବାରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଚର୍ଚ୍ଚାରେ ଲକ୍ଷ୍ନୌର ଯୁବ ଦ୍ରୁତ ବୋଲର ମୟଙ୍କ ଯାଦବ। ପଞ୍ଜାବ ବିପକ୍ଷରେ 155.8 କିଲୋମିଟର ବେଗରେ ବଲ୍ ପକାଇବା ପରେ ମୟଙ୍କକୁ ନେଇ କ୍ରିକେଟ ପ୍ରେମୀଙ୍କ ଭିତରେ ଆଲୋଚନା। ମୟଙ୍କ ଦମଦାର ବୋଲିଂ କରିଛନ୍ତି, ସେ ଯୋଗୁଁ ପଞ୍ଜାବ କିଙ୍ଗସକୁ 21 ରନ୍ରେ ହରାଇଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ମୟଙ୍କ 4 ଓଭର ବୋଲିଂ କରି ମାତ୍ର 27 ରନ୍ ଦେବା ସହିତ 3ଟି ୱିକେଟ୍ ନେଇଥିଲେ, ଯାହା ଦଳକୁ ବିଜୟୀ କରିବାରେ ସହାୟକ ହୋଇଛି। 21 ବର୍ଷୀୟ ଏହି ଖେଳାଳିଙ୍କୁ 20 ଲକ୍ଷ ଟଙ୍କାରେ କିଣିଛି ଲକ୍ଷ୍ନୌ। ତାଙ୍କର ହାରାହାରି ବୋଲିଂର ବେଗ ଘଣ୍ଟା ପ୍ରତି 150 ରହୁଛି। ଦିଲ୍ଲୀର ଏହି ଖେଳାଳିଙ୍କୁ ନେଇ ସବୁଠି ଚର୍ଚ୍ଚା। ଆଗକୁ ଟି20 ବିଶ୍ୱକପ୍ ଥିବାରୁ ମୟଙ୍କ ବୋଲିଂ ଉପରେ ସମସ୍ତଙ୍କର ନଜର। ଗତକାଲି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 199 ରନ୍ କରିଥିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। 200 ରନ୍ର ଟାର୍ଗେଟକୁ ପିଛା କରି ପଞ୍ଜାବ 21 ରନ୍ରେ ମ୍ୟାଚ୍ ହାରିଯାଇଥିଲା। ଦଳ ପକ୍ଷରୁ ଦୁଇ ଓପନର ଶିଖର ଧୱନ, ଜନ୍ ବାୟେଷ୍ଟ୍ରୋ ଭଲ ବ୍ୟାଟିଂ କରିଥିଲେ, ହେଲେ ପରେ ଅନ୍ୟ କେହି ଖେଳି ନପାରିବାରୁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.